କୁହନ୍ତୁ ମା, ଆପଣଙ୍କର ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି ଆଗ କହିବେ, କୁହନ୍ତୁ।
ଈଶ୍ୱର କୁମାର ଜେନା।
ଜୟ ଜଗନ୍ନାଥ।
ଈଶ୍ୱର କୁମାର ଜେନା ଡାକ ଶୁଣିପାରିଲେ ଯଥାସ୍ଥାନ ନିକଟକୁ ଆସି ସମ୍ବର୍ଦ୍ଧିତ ସହିତ ସାକ୍ଷାତ କରନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ଚମ୍ପାବତୀ ସାହୁ। ମୁଁ ପ୍ରତି ମାସରେ ଥରେ କରି ଆସୁଛି। ଏଇ ଗତ 25 ମସିହାରେ ଜାନୁଆରୀ ପାଖରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରତି ମାସ ଚାଲିଛି।
କେଉଁଠୁ ଆସନ୍ତି ଆପଣ?
ବାଲେଶ୍ୱର ଘର, କିନ୍ତୁ ମୟୂରଭଞ୍ଜରେ ଟିଚରସିପ୍ କରେ। ତ ଗତ ମାସ ଆସିକି ମଧ୍ୟ ମୁଁ ଲକ୍ଷ୍ମୀ ପୁରାଣ ପାଇଥିଲି।
ଆଚ୍ଛା, ଆପଣ ଯାହା ହଉ ଗୋଟେ କର୍ମ ପାଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ, ଶିକ୍ଷୟିତ୍ରୀ ଅଛନ୍ତି। ହଉ, ଆପଣ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଭକ୍ତରେ ଭକ୍ତଙ୍କ କଥା ଆପଣ ଚିନ୍ତା କରନ୍ତୁ, ଭକ୍ତିର କଥା କହି ଭକ୍ତଙ୍କୁ ଭକ୍ତିଭାବ ଦିଅନ୍ତୁ। ଯିବା ସେ ଅନୁଭୂତି ଦିନ, ହାତ ତଳୁ କରିକି ଅନୁଭୂତି ଦିନଟା କ'ଣ ହେଲା?
ଅନୁଭୂତି ଯଦି କୁହେ, ମୁଁ ଯଦି ମୋର ଆଜି ବହୁତ ମନେ ପଡ଼ିଛି ଛୋଟବେଳର କଥା। ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଜାଣିଲି 10 ବର୍ଷ, 8, 9, 10 ବର୍ଷର, ତ ମୁଁ ଆମିଷ ଛାଡ଼ିଥିଲି। କୃଷ୍ଣଙ୍କୁ ବହୁତ ଭଲ ପାଏ, ଜଗନ୍ନାଥଙ୍କର ଛୋଟ ଛୋଟ ମୂର୍ତ୍ତି ବନାଏ। ତ ଜଗନ୍ନାଥଙ୍କୁ ମୂର୍ତ୍ତି କରିକି ମା ଏବେ ବି କହୁଥିଲେ ମୋତେ ଗତ ଥର, କହିଲେ ତୁ ସାନବେଳୁ ସବୁବେଳେ ଜଗନ୍ନାଥଙ୍କୁ ତିଆରି କରୁ। ଆଉ ସେ ସବୁବେଳେ ଜଗନ୍ନାଥଙ୍କୁ କରିକି ମୁଁ ରଥରେ ଭଳିଆ କରିକି ମାଟିରେ କରିକି କରୁଥାଏ। ତ ସବୁବେଳେ ଇଚ୍ଛା ହୁଏ, କିନ୍ତୁ ଆମ ବାପ ଘରେ ବହୁତ ଅଭାବ ଥିଲା। ବାପା ଏକଲାକୁ ଭାଇ ଭଉଣୀ 4 ଜଣ ହେଲେଣି, ତ ପଇସା ପତ୍ର ବହୁତ ଅଭାବ। ପୁରୀ ଟିକେ ଆସିବା ବୋଲି ସବୁବେଳେ ବାପାଙ୍କୁ କୁହେ। ତ ବାପା କୁହନ୍ତି ହଁ ଯିବା, ହଁ ଯିବା। ଗୋଟେ ପିଅନ ଚାକିରି ପାଇଥିଲେ କଲେଜରେ, ତେଣୁ ସିଏ ସୁବିଧା କରିକି କେମିତି କ'ଣ ଗୋଟେ ସୁବିଧା ହେଲା ଯେ ସରକାର ତରଫରୁ କହିଲେ ଯେ ହଁ ଏଥର ଆମକୁ ଟିକେ ସରକାରରୁ ମିଳିଯାଇଛି ଆଉ ଯିବା। ତ ଛୋଟବେଳେ ଭାଇ ଭଉଣୀ ଆମେ 4 ଜଣ 5 ଜଣ ହେଇକି ଆଉ କକା ଝିଅ ଜଣେ ମିଶିକି ଆମ ବାପା ମା ଆସିଥିଲୁ। ପ୍ରଥମ ଥର ମୁଁ ଆସିଥିଲି ପୁରୀ, ତ ସେତେବେଳେ 11 ବର୍ଷ ହେଇଥିଲା। ତ ସେଇ ସମୟର କଥା ଟିକେ, ମୁଁ ଟିକେ ଛୋଟବେଳୁ ଯେହେତୁ ଗରିବ ଗରିବ ତ ଆମେ ବଢ଼ିଛୁ, ତ ଜୋତା ଖଣ୍ଡେ ଟିକେ ମୁଁ ତ ଫୁଲରେ ବି ଅଳଙ୍କାର କରିକି ପିନ୍ଧି ପକାଏ। ମୁଁ ଟିକେ ଅଳଙ୍କାର ପ୍ରିୟ, ମାନେ ମତଲବ ସଜାସଜି ଜଗନ୍ନାଥଙ୍କ ରୂପକୁ ଦେଖିଲେ ମୋତେ ଭାରି ସଜ ହେଇତେ ଇଚ୍ଛା ହୁଏ। ତେଣୁ ଏବେ ବି ମୁଁ ସାଜସଜାରେ ରହିଛି ସେ ଜଗନ୍ନାଥଙ୍କ ପାଇଁ। ଲୋକ ମୋତେ ଯିଏ ଯାହା କହୁନା କାହିଁକି, ମୁଁ ଶୃଙ୍ଗାର ବେଳେ ଜଗନ୍ନାଥଙ୍କୁ ହିଁ ଚାହିଁ ଚାହିଁକି ସଜ ହୁଏ। ତେଣୁ ଯାହା ବି ହଉ, ଛୋଟବେଳେ କ'ଣ ହେଇଛି ନା, ମୁଁ ବାପାଙ୍କୁ କହିଲି, ବାପା ଟିକେ ଜୋତା ଗୋଟେ ହୁଅନ୍ତାନି, ଗୋଟେ ଜୋତା ନାହିଁ, ଜୋତା ଆଣିଦିଅନ୍ତାନି। ତ ବାପା ବହୁତ କଷ୍ଟ କରିକି 30 ଟଙ୍କାରେ ଗୋଟେ ଜୋତା କିଣି ଦେଇଥିଲେ। ତ ସେ ଜୋତାଟାକୁ ପାଇକି ଭାରି ଖୁସି ହେଇଥିଲି ମୁଁ। ସେ ଜୋତା କଲର୍ ବି ସୁଦ୍ଧା ବି ମୋର ମନେ ଅଛି। ସେତେବେଳେ ମୁଁ 11 ବର୍ଷର, ଦୀର୍ଘ ମାନେ 1985 ମସିହା ହେବ କି 80 ମସିହା ହେବ, 80 ମସିହା ହେବ, 11 ବର୍ଷ ହେଇଥିଲି। ଆଉ ତ ସେଇ ସମୟରେ କ'ଣ ହେଇଛି, ସମୁଦ୍ର କୂଳକୁ ସବୁ ଭାଇ ଭଉଣୀ ଯାଇଛୁ, ସମସ୍ତେ ଯାଇଛୁ। ଜୋତା ଟିକେ ଆଡ଼ିରେ ରଖିକି ସମୁଦ୍ର ପାଣିରେ ପଶିଥିଲି। ତ ଜୋତାଟା କ'ଣ ହେଲା କି ଗୋଟେ ଜୋତା ତାର ଭାସିଗଲା, 2ଟା ଜୋତା ଏମିତି ଭାସିଗଲା। ମୁଁ ଯେତେ ଚେଷ୍ଟା କରିଛି, ମୁଁ ସମସ୍ତଙ୍କୁ ଭୁଲି ଭାଲିକି ସେ ଜୋତା ପଛରେ ସମୁଦ୍ର ଭିତରେ ପଶିଲିଣି ଧୀରେ ଧୀରେ ଜୋତାକୁ ଆଣିବ ବୋଲି। ତ ମୋର ମନେ ପଡ଼େ ଏବେ ବି, ତ ପ୍ରାୟ ବୋଧେ 1 କିଲୋମିଟର କି ବେଶୀ ହେବ, ମୁଁ କାହାକୁ ଦେଖିନି, ସେ ଜୋତା ପଛରେ ଚାଲିଛି। ଆଉ ଜଗନ୍ନାଥ ଜଗନ୍ନାଥ କାଳିଆ, ତୁ ମୋତେ ଜୋତା ଦେଇଥିଲୁ, ମୁଁ ଜୋତା ପିନ୍ଧିକି ଖୁସି ହେଇକି ଆସିଥିଲି, ସେ ଜୋତାଟା କ'ଣ ଗଲା? ମୁଁ ସେ ଜୋତା ପଛରେ ପଡ଼ି ପଡ଼ି ବହୁତ ବାଟ ପଳେଇ ଯାଇଛି। ତ ସେଥି ଭିତରେ ଯାହା ହଉ ଗୋଟେ ଜୋତା ଆସିଲା, ପୁଣି ଆଉ ଗୋଟେ ଜୋତାକୁ ନେଇକି ତ ଯିବିନି, ମୁଁ ତ ପିନ୍ଧିବି ଜୋତା। ତେଣୁ ପୁଣି ବହୁତ ଦୂର ଯାଇକି ଜଗନ୍ନାଥକୁ ଡାକିକି କ'ଣ କରିଛି ନା, ମୁଁ ପାଣି ଭିତରେ ପଶି ପଶି ବହୁତ ଜୋର କାନ୍ଦୁଛି ଏକା ଠିଆ ହେଇକି ସେ ଜୋତାକୁ ଅନେଇକି। ତାପରେ ଦେଖି ପୁଣି ଗୋଟେ ଲହଡ଼ି ଏତେ ଜୋର ଆସିଲା ଯେ ଜୋତାଟାକୁ ନେଇକି ପୁରା ଆଗକୁ ଚାଲି ଆସିଲା। ତ ଚାଲି ଆସିଲା ପରେ ମୁଁ ଜୋତା ଦୁଇଟାକୁ ପାଇଗଲି। ଏମିତି ବହୁତ ଅନୁଭୂତି ଅଛି, ବଡ଼ ବଡ଼ ଅନୁଭୂତି ବି ଅଛି।
ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଆନ୍ତି, ଆଉ ସବୁ ଅନୁଭୂତି ମଧ୍ୟ ଚିନ୍ତା କଲେ ବି ଆପଣ ପାଆନ୍ତି। ସେମିତି ଅନୁଭବର ଠାକୁରଙ୍କୁ ଆପଣ ଚିନ୍ତା କରନ୍ତୁ, ବିପଦ ବେଳେ ପ୍ରଭୁଙ୍କୁ ଡାକୁଥାନ୍ତୁ, ପ୍ରଭୁ ମଧ୍ୟ ଆପଣଙ୍କୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପରା, ସେଇ ଜଗନ୍ନାଥ ଟିଭି ତ ଦେଖି ଦେଖିକି ମାସକୁ ଥରେ ଚାଲିଛି। ଆଉ ଯେମିତି ଏଇ ଆସିଥିଲି ଗତ ମାଘ ପୂର୍ଣ୍ଣିମାରେ, ନା ହଁ ସେଇ ଯେଉଁ ମାର୍ଗଶିର ପୂର୍ଣ୍ଣିମା, ସେ ଗୁରୁବାର ଓଷା ଥିଲା ଲାଷ୍ଟ ଆମ ପୁରୀରେ, ତ ସେଇଦିନ ଲାଷ୍ଟ ଓଷା ବୋଲି କୁହନ୍ତି। ସେଇଦିନ ବି ମା ଡାକିଥିଲେ, ଆସିଥିଲି। ହଁ, ବହୁତ ବଢ଼ିଆ କଥା। ମୋର ଘର ତ ନାହିଁ, ତ ଅନାଥ ଭଳିଆ ପିଲାମାନେ ରହୁଛନ୍ତି, ତ ନିଜର ବୋଲି ଘର ଖଣ୍ଡେ ନାହିଁ, ଭଡ଼ା ଘର ରହିକି ଆମେ ଏପଟ ସେପଟ ହେଉଛୁ। ସେଇଠୁ ମୋତେ କହିଲେ, ଯା ତୁ 2 ବର୍ଷ ଭିତରେ ଘର କରିଦେବୁ। ସତକୁ ସତ ପଇସା ତ ହେଉନଥିଲା, କେମିତି କ'ଣ କରିକି ପଇସା ଆସିକି ଏକାଥରେ ଘର ଉଠୁଛି ମୋର। ଆଉ କହିଛନ୍ତି, ଆଜି ବି ସେମିତି ଅନୁଭୂତି।
ହଉ, ସେମିତି ପ୍ରଭୁଙ୍କର ଆଶୀର୍ବାଦ ରହୁ।
ଘର ଦୁଆରଠୁ ଆରମ୍ଭ କରି ସବୁକିଛି ଉନ୍ନତିର ପଥ ମହାପ୍ରଭୁଙ୍କ କୃପାରୁ ହୁଏ। ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।